ପୁଲିସ ଏସ.ଆଇ. ପରୀକ୍ଷା କେଳେଙ୍କାରୀ ଘଟଣାରେ ଗତକାଲି କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟି ଓ ସିଲିକନ୍ କର୍ତ୍ତୃପକ୍ଷ ସୁରେଶ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଜାମିନ ନାମଞ୍ଜୁର ହେବାରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ତେବେ ଆଜି ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଅନୁମତି ଦେଇଛନ୍ତି। ଶଙ୍କର ପୃଷ୍ଟି ଓ ସିଲିକନ୍ କର୍ତ୍ତୃପକ୍ଷ ସୁରେଶ ଚନ୍ଦ୍ର ନାୟକଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଜାମିନ ନାମଞ୍ଜୁର ପରେ ଜେଲକୁ ପଠାଯାଇଛି। 7 ଦିନିଆ ରିମାଣ୍ଡରେ ନେବାକୁ ଗତକାଲି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲେ। 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସଙ୍କୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ ବୋଲି ପିପି ବିଶ୍ୱଜିତ ବରାଳ କହିଛନ୍ତି।
ଆମର ଯେଉଁ ଏସ୍ଆଇ ରିକ୍ରୁଟମେଣ୍ଟକୁ ନେଇକି ଯେଉଁ ମାମଲା ଚାଲିଛି, ସେଥିରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯାଇଥିଲା। 7 ଦିନ ପାଇଁ ନେବା ପାଇଁ ପଚରା ଉଚରା କରିବେ ଏବଂ ଏହି ଆବେଦନକୁ ଗ୍ରହଣ କରିକି ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁର ସେମାନଙ୍କୁ 4 ଦିନ ପାଇଁ, ଏଇ 5 ଦିନ ପାଇଁ ଆବେଦନକୁ ଗ୍ରହଣ କରିଛନ୍ତି। 5 ଦିନିଆ ରିମାଣ୍ଡରେ ସେମାନେ ବର୍ତ୍ତମାନ ଆଜିଠାରୁ ଯିବେ ଏବଂ ପଚରା ଉଚରା କଲା ପରେ ପୁଣି ଥରେ ଅଦାଲତରେ ଆଣିକି ହାଜର କରାଯିବ।
ପୂର୍ବରୁ କ୍ରାଇମବ୍ରାଞ୍ଚ ମୁନ୍ନା ମହାନ୍ତି, ବଳରାମ ସାହୁଙ୍କ ସମେତ ତିନି ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ଆଜିଠାରୁ ଶଙ୍କର ଓ ଅରବିନ୍ଦଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ। ତଦନ୍ତ କରି ଆବଶ୍ୟକ ତଥ୍ୟ ହାସଲ କରିଲେ ବହୁ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଦୀର୍ଘ ଏକ ମାସ କାଳ 114 ପିଲା ଜେଲ ଭିତରେ ରହିଥିଲେ। ତାଙ୍କୁ ପୁଲିସ ସେମାନେ ଷଡ଼ଯନ୍ତ୍ରକାରୀ ବୋଲିକିରି ତାଙ୍କୁ ଗିରଫ କରିକି ରଖିଥିଲା। କିନ୍ତୁ ଏ କେସ୍ କ୍ରାଇମବ୍ରାଞ୍ଚକୁ ଗଲା ପରେ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ତଥ୍ୟ ଦାଖଲ କରିପାରିଲେ ନାହିଁ, କୌଣସି ଏଭିଡେନ୍ସ କୋର୍ଟ ପାଖରେ ଦାଖଲ କରିପାରିଲେ ନାହିଁ, ଯୋଉଥିପାଇଁ କି ମାନ୍ୟବର ଅଦାଲତ ସେମାନଙ୍କୁ ବେଲରେ ଛାଡ଼ିଥିଲେ। ବାକି ଏମାନେ ଯୋଉ ଅଛନ୍ତି, ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ଆଉ ସିଲିକନର ମାଲିକ, ଯାହାକୁ ପୁଲିସ ଗିରଫ କରିକି ଆଣିଛି। ପ୍ରଥମ କଥା ହେଲା, ଓଡ଼ିଶା ସରକାରଙ୍କର ଯୋଉ ଓଡ଼ିଶା ଷ୍ଟେଟ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉ ଗୋଟେ ସଂସ୍ଥାକୁ ଚାକିରି ପାଇଁ ଦେଇଥିଲା, ପ୍ରଶ୍ନପତ୍ର ତିଆରି କରିବା ପାଇଁ ଏବଂ ତାଙ୍କର ପରୀକ୍ଷା ସେଣ୍ଟର କରିବା ପାଇଁ ଦେଇଥିଲା, ସେ କଥା ଯଦି ଆଜି ତ ଏଇଟା ଗୋଟିଏ ଦିନର ନୁହଁ। ଗତକାଲି ଆପଣଙ୍କ ଗଣମାଧ୍ୟମରେ ଯେତେବେଳେ ଶଙ୍କର ପୃଷ୍ଟି କହିବାର ଆପଣମାନେ ତାକୁ ପଚାରିଥିଲେ, ସେତେବେଳେ ସେ 1000 କୋଟି ଟଙ୍କାର ମାଲିକ କହିଥିଲା। 1000 କୋଟି ଟଙ୍କା ଏ 114 ପିଲାଙ୍କ ଭିତରେ ନୁହଁ, ଏଇଟା ଦୀର୍ଘ ବର୍ଷ ହେଲା ଏଇଟା ଚାଲିଥିଲା, ଯୋଉଟା କି ବର୍ତ୍ତମାନ ଏନକ୍ୱାରି କରିବା ନିହାତି ଦରକାର। କାରଣ ଏଇଭଳିଆ ଯଦି ଦୁର୍ନୀତି ହେଇଛି, ପାଠ ପଢିବା ପିଲାକୁ ଚାକିରି ନାହିଁ, ଯୋଉମାନେ ପଇସା ଦେଇଛନ୍ତି ସେମାନେ ଚାକିରି ପାଇଛନ୍ତି। ଏଇଭଳିଆ କେତେ ପିଲା ପଇସା ଦେଇକରି ଚାକିରି ପାଇଛନ୍ତି, ସେଇଟାକୁ ସରକାର ଅନୁଧ୍ୟାନ କରିବା କଥା। ସରକାର ଆକୁ ଫିଲ୍ କରିକିରି କ୍ରାଇମ ବ୍ରାଞ୍ଚରୁ ଯେତେବେଳେ ସିବିଆଇ କି ହ୍ୟାଣ୍ଡ ଓଭର କଲେ, କ୍ରାଇମ ବ୍ରାଞ୍ଚ ତରତରରେ ଶଙ୍କର ପୃଷ୍ଟିକୁ ନେଇକରି ତାଙ୍କର ରିମାଣ୍ଡରେ 5 ଦିନ ପାଇଁ ନେଇଛନ୍ତି, ଯୋଉଥିରେ କି ଆମର ଆଶା ବିଶ୍ୱାସ ଅଛି, ଯେହେତୁ ସରକାର ସିବିଆଇ କି ହ୍ୟାଣ୍ଡ ଓଭର କଲେ, କ୍ରାଇମ ବ୍ରାଞ୍ଚ କାହିଁକି ଏତେ ତତ୍ପରତା ଦେଖାଇଲା? 15 ଦିନ, ଫାଷ୍ଟ 15 ଦିନ ଭିତରେ ସେମାନେ ରିମାଣ୍ଡରେ ନେଇ ପାରିଥାନ୍ତେ। ହୁଏତ କାଲି ପରଦିନ ସିବିଆଇ କୁ ଯଦି କେସ୍ ଚାଲିଯାଏ, ତାହେଲେ ସିବିଆଇ ସେମାନଙ୍କୁ ରିମାଣ୍ଡରେ ନେଇ ପାରିଥାନ୍ତା। ସେ ଜିନିଷ ହେଇନାହିଁ। ଆଉ ଶଙ୍କର ପୃଷ୍ଟି ତ ଆଜି ଗୋଟିଏ ଦିନର କାରବାର ନୁହଁ, ଏ ଦୀର୍ଘ ଦିନ ହେଲା କରିଛନ୍ତି। ଏଇଭଳିଆ ବହୁତ ପୋଲିସ ଅଧିକାରୀ ମଧ୍ୟ ଚାକିରିରେ ରହିଥିବେ, ନହେଲେ 1000 କୋଟି ଟଙ୍କାର କେଳେଙ୍କାରୀ ଆସିଲା କୁଆଡେ? ଯଦି ସେ ପୋଲିସ ଅଧିକାରୀ ମାନେ ସେମାନଙ୍କ ଭିତରୁ ଯଦି କିଛି ବର୍ତ୍ତମାନ ଏଇ ଜିଲ୍ଲାରେ ବି ପୋଷ୍ଟିଂ ହେଇକିରି ଥିବେ, ତାହେଲେ ଶଙ୍କର ପୃଷ୍ଟିକୁ ଯୋଉ ରିମାଣ୍ଡରେ ନେଇଛନ୍ତି, କିଛି ନଥିପତ୍ର, କାଗଜପତ୍ର ଅନ୍ୟ ଲୋକଙ୍କ ବିରୁଦ୍ଧରେ ଜୁଟେଇବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଶଙ୍କର ପୃଷ୍ଟି ହେଉଛନ୍ତି ତାଙ୍କର ଚାକିରିଦାତା। ଶଙ୍କର ପୃଷ୍ଟିଙ୍କ ଦ୍ୱାରା କିଛି ଅଫିସର ଚାକିରି ପାଇଛନ୍ତି। ସେମାନଙ୍କ ଭିତରୁ କିଛି ମଧ୍ୟ ଇନ୍ସପେକ୍ଟର ହେଇସାରିଥିବେଣି, ମୁଁ ତ ଜାଣିନି। ଯାହା ଶଙ୍କର ପୃଷ୍ଟି କହୁଛନ୍ତି ଯେ 1000 କୋଟି ଟଙ୍କା ସେ ପାଇଛନ୍ତି, କିଛି ବର୍ଷ କାଳ ସେ ଯଦି ଏ ଚାକିରି କରାଉଥିଲେ, ଏ ପ୍ରକାର ପ୍ରଶ୍ନପତ୍ର ପ୍ରକଟ ହେଇକରି ଯଦି ଚାକିରି ପାଇଥିବେ, ସେଭଳିଆ ପୋଲିସ ଅଧିକାରୀ ଯଦି କିଛି ଥିବେ, ଏଇଥିରେ ଆମେ ଆଶା କରିବାଟା ବୃଥା ହେବ।